ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଏମିତି ବି ଭକ୍ତ ଅଛନ୍ତି ଯାହାଙ୍କ ଅଧିନରେ ଭଗବାନ ଚାଲନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଭକ୍ତ ଏବଂ ଭଗବାନ ମଧ୍ୟରେ କେମିତି ସମ୍ପର୍କ ରହିଥାଏ। ଦିନେ ଅଯୋଧ୍ୟାରେ ସୀତା ଦେବୀ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ପରିଜନ ଗୋଟିଏ ବିଚାର କଲେ। ହନୁମାନ ସବୁବେଳେ ପ୍ରଭୁଙ୍କ ସେବାରେ ନିଯୁକ୍ତ ରହୁଛନ୍ତି, ସେଥିପାଇଁ ଆମକୁ ଶ୍ରୀରାମଙ୍କ ସେବା କରିବାର ସୌଭାଗ୍ୟ ମିଳୁନାହିଁ। କାଲିଠାରୁ ସବୁ ସେବା ଆମେ କରିବା। ହନୁମାନ କାଲିଠାରୁ କୌଣସି ସେବା କରିବେ ନାହିଁ, ଏକଥା ପ୍ରଭୁଙ୍କୁ ସୀତା ଦେବୀ କହିଦେଲେ। ଆପଣ କାଲିଠାରୁ ହନୁମାନଙ୍କୁ ଆସିବା ପାଇଁ ବନ୍ଦ କରିଦିଅନ୍ତୁ। ପ୍ରଭୁ କହିଲେ, ମୁଁ ତାକୁ ଆସିବା ପାଇଁ ବନ୍ଦ କରିପାରିବି ନାହିଁ। ସେ ମୋ ପାଇଁ ଯେଉଁ କାର୍ଯ୍ୟ କରିଛି ତା ଋଣ ମୁଁ ଶୁଝିପାରିବି ନାହିଁ। ଏସବୁ କଥା ହୋଇପାରିବ ନାହିଁ। ସକାଳୁ ହନୁମାନ ତରତର ହୋଇ ରାଜବାଟୀକୁ ଆସିଲେ। ସୀତାଦେବୀ କହିଲେ, ପବନପୁତ୍ର, ତୁମ ପାଇଁ ଆଉ କୌଣସି ସେବା କରିବା ପାଇଁ ବାକି ନାହିଁ, କାରଣ ସବୁ ସେବା ଆମ ଭିତରେ ବାଣ୍ଟି ଦିଆଯାଇଛି। ହନୁମାନ ତ ଜ୍ଞାନର ସାଗର ଥିଲେ। ସେ କହିଲେ, ମାତା, ଗୋଟିଏ ସେବା ବାକି ଅଛି। ସୀତା ଦେବୀ କହିଲେ, ସେହି ସେବା କ'ଣ? ହନୁମାନ କହିଲେ, ପ୍ରଭୁ ଯେତେବେଳେ ହାଇ ମାରିବେ ମୁଁ ସେତେବେଳେ ଚୁଟୁକି ମାରିବି। ସୀତାଦେବୀ କହିଲେ, ହଉ ଠିକ୍ ଅଛି। ରାତି ହେଲା, ହନୁମାନ ପ୍ରଭୁଙ୍କ ପାଖରେ ଠିଆ ହୋଇଥାନ୍ତି। ସୀତାଦେବୀ କହିଲେ, ତୁମେ ତୁମର ବିଶ୍ରାମ କକ୍ଷକୁ ଯାଅ। ହନୁମାନ କହିଲେ, ରାତିରେ ଯଦି ପ୍ରଭୁଙ୍କର ହାଇ ଆସିବ, ମୋର ଅନୁପସ୍ଥିତିରେ ଚୁଟୁକି କିଏ ମାରିବ? ଆପଣ ତ ମୋତେ ପ୍ରଭୁଙ୍କ କୌଣସି ସେବା କରିବା ପାଇଁ ଅନୁମତି ଦେଉନାହାନ୍ତି। ପୂର୍ବରୁ ପାଦ ସେବା କରିବାର ସୌଭାଗ୍ୟ ମିଳୁଥିଲା, କିନ୍ତୁ ମୋତେ ଚୁଟୁକି ବଜାଇବାର ସୁଯୋଗ ଦେଇ ପ୍ରଭୁଙ୍କର ମୁଖ ଦର୍ଶନର ସୁଯୋଗ ଦେଲେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ସୀତାଦେବୀ ଅସୁବିଧାରେ ପଡ଼ିଗଲେ। ସେ ଆଦେଶ ଦେବା ପରି ହନୁମାନଙ୍କୁ କହିଲେ, ତୁମେ ଯାଅ, ସକାଳେ ଆସିବ। ସୀତାମାତାଙ୍କ କଥା ଶୁଣି ହନୁମାନ ବାହାରକୁ ଚାଲିଗଲେ। ବାହାରେ ଯାଇ ଭାବିଲେ, ରାତିରେ ପ୍ରଭୁଙ୍କ ହାଇ ଆସିଲେ ଚୁଟୁକି କିଏ ମାରିବ? ତେଣୁ ସେ ରାତି ସାରା ଉଜାଗର ରହି ଚୁଟୁକି ମାରିବାକୁ ଲାଗିଲେ। ଏହି ଚୁଟୁକି ପ୍ରଭୁଙ୍କ ଉପରେ ପ୍ରଭାବ ପଡ଼ିଲା। ଯେତେଥର ହନୁମାନ ଚୁଟୁକି ମାରନ୍ତି, ସେତେଥର ପ୍ରଭୁ ହାଇ ମାରନ୍ତି। ପ୍ରଭୁଙ୍କର ବାରମ୍ବାର ହାଇ ମାରିବାର ଦେଖି ମାତା ସୀତା ଦେବୀ ଡରିଗଲେ। ସେ ସାଙ୍ଗେ ସାଙ୍ଗେ ଯାଇ କୌଶଲ୍ୟା ମାତାଙ୍କୁ ଡାକି ଆଣିଲେ। କୌଶଲ୍ୟା ମାତା ଏସବୁ ଦେଖି ଗୁରୁ ବଶିଷ୍ଠଙ୍କୁ ଡକାଇ ପଠାଇଲେ। ଗୁରୁ ବଶିଷ୍ଠ ଆସିବା ପରେ ମାତା କୌଶଲ୍ୟା ରାମଙ୍କ ହାଇ ମାରିବା ବିଷୟରେ କହିଲେ। ଗୁରୁ ବଶିଷ୍ଠ ଏସବୁ କଥା ଶୁଣି ସାରିବା ପରେ ସୀତାଦେବୀଙ୍କୁ ପଚାରିଲେ, କୌଣସି ଅଘଟଣ ଘଟିଛି କି? କୌଣସି ଭକ୍ତ ପ୍ରତି ବୋଧହୁଏ ଅପମାନ ହୋଇଛି। ସୀତାଦେବୀ କହିଲେ, ହନୁମାନଙ୍କ ଠାରୁ ପ୍ରଭୁଙ୍କର ସବୁ ସେବା ଛଡ଼ାଇ ନିଆଯାଇଛି। ହନୁମାନଙ୍କୁ ଖୋଜି ଖୋଜି ଗୁରୁ ବଶିଷ୍ଠ ତାଙ୍କ ପାଖରେ ପହଞ୍ଚିଲେ। ସେ ଚୁଟୁକି ମାରି ରାମ ନାମ କୀର୍ତ୍ତନ କରୁଥିଲେ। ହନୁମାନଙ୍କୁ ଜାଗ୍ରତ କରି ଗୁରୁ ବଶିଷ୍ଠ କହିଲେ, ତୁମେ ଚୁଟୁକି ମାରିବା ଟିକିଏ ବନ୍ଦ କର, ରାମଙ୍କ ଦେହ ପରା ଅସୁସ୍ଥ। ଏକଥା ଶୁଣି ହନୁମାନ ଚୁଟୁକି ମାରିବା ବନ୍ଦ କରିଦେଲେ। ପ୍ରଭୁ ସୁସ୍ଥ ହୋଇଗଲେ। ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ଅଧୀନ। ଭଗବାନଙ୍କ ନିର୍ଦ୍ଦେଶରେ ହିଁ ସବୁକିଛି ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ଭଗବାନ ମଧ୍ୟ ହେଉଛନ୍ତି ଭକ୍ତର ଅଧୀନ। ଭକ୍ତମାନଙ୍କୁ ନିଜଠାରୁ ଅଧିକ ସମ୍ମାନ ଦେବା ତାଙ୍କର ବିଶେଷତ୍ୱ। ହନୁମାନଙ୍କ ଭକ୍ତିକୁ ଉଚ୍ଚାସନ ଦେବା ପାଇଁ ପ୍ରଭୁ ଏ ପ୍ରକାର ଲୀଳା ଆରମ୍ଭ କରିଥିଲେ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀରାମ।